ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲ।
ଏଇଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିଯାଇଛି ରୋଷେଇ ଘରକୁ। ଏବେ ସମୟ ଆସି ପାଖାପାଖି 9ଟା ହେଇଗଲାଣି, 9ଟା ହେଇଗଲାଣି। ଆଉ ଝିଅର କାମ ମୁଁ ଅଲରେଡ଼ି ସବୁ ସାରି ଦେଇଛି, ସେ ଶୋଇଛି। ମୁଁ ଆମ ପାଇଁ, ଦୁଇ ଜଣଙ୍କ ପାଇଁ ରୁଟି ଆଉ ଅଣ୍ଡା ଭୁଜିଆ ମାନେ ହେଉଛି, ଯେହେତୁ ବୁଧବାର ଥିଲା। ଆଉ ଆପଣମାନଙ୍କୁ ଗୁରୁବାର ଭିଡ଼ିଓଟା ପହଞ୍ଚିଯିବ। ଆଉ ଟାଇମ୍ଟା ଟିକେ ମୋର ଏପଟ ସେପଟ ରହିବ, ତେଣୁ ଯେଉଁମାନେ ତ ସବସ୍କ୍ରାଇବ୍ କରିକି ରଖିଛନ୍ତି, ନିଶ୍ଚିନ୍ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଟିକେ ଆଡ଼ଜଷ୍ଟ କରିନେବେ, କାରଣ ମୋର ଏବେ ଟିକେ ସମୟ ଠିକ୍ଠାକ୍ ରହିବନି। କେତେବେଳେ କ'ଣ ମୋତେ ଏଡ଼ିଟ୍ କରିବା ପାଇଁ ଆକ୍ଚୁଆଲି ସମୟ ନାହିଁ। ତେଣୁ କ'ଣ କହିଲେ, ଭିଡ଼ିଓ ତ କରିଦେବି ମୋବାଇଲ ଟ୍ରାଇପଡ଼୍ ରଖିକି, କିନ୍ତୁ ଏଡ଼ିଟ୍ କରିବା ପାଇଁ ଟିକେ ସମୟ ଦରକାର। ତେଣୁ ଟିକେ ଯେଉଁମାନେ ସବସ୍କ୍ରାଇବ୍ କରିକି ରଖିଥିବେ, ତାଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆରାମସେ ସେମାନେ ନୋଟିଫିକେସନ୍ ଗଲା ପରେ ଭିଡ଼ିଓ ଅନ୍ କରିକି ଦେଖିପାରିବେ। ଏଠି ରୁଟି ଆଉ ଅଣ୍ଡା ଭୁଜିଆ, ଆଉ କାଲିର ଥିଲା ଟିକେ ଅଳ୍ପ ଟିକେ ସନ୍ତୁଳା, ରାତିରେ ବନେଇଥିଲି ସନ୍ତୁଳା, ତାକୁ ମିଶେଇକି ବର୍ତ୍ତମାନ ଆମେ ଖାଇବୁ। ଆଉ ପିଠା ବି ଥିଲା, ପିଠା ଦୁଇଟା। ଆଉ ହବି ସେ ତାଙ୍କର ପିଠା ଖାଇବେନି। ସେ ରୁଟି, ଅଣ୍ଡା ଭୁଜିଆ ଆଉ ପିଠା ତରକାରୀ ଆଉ ଅଣ୍ଡା ଭୁଜିଆ ଏମିତି ମିଶେଇକି ସକାଳ ଖାଇବା ଖାଇଦେବୁ। ସକାଳ ଖାଇବା ଖାଇସାରିଲା ପରେ ଦେଖିବା କ'ଣ ବେଳା ପାଇଁ ପ୍ଲାନିଂ କରିବା। ଆଉ ଏଇଠି କାଲିର କିଛି କ୍ଷୀର ବଳି ଯାଇଥିଲା, ଆଉ ସେଇଥିରେ ଟିକେ ଚାପତି ଆଉ ଅମୁଲ ବି ମିଶାଇଦେବି, କାରଣ ଆମେ ଆକ୍ଚୁଆଲି କ୍ଷୀର ଚାହା ଆମକୁ ସେତେ ପସନ୍ଦ ନାହିଁ, ଆମକୁ ଭଲ ଲାଗେନି। ଆମେ ଦୁଇ ଜଣ କ୍ଷୀର ଚାହା ପିଉ, ମାନେ ପିଇବାକୁ ଭଲ ଲାଗେନି। ତେଣୁ ଯେହେତୁ ଅଛି, ନଷ୍ଟ ହେଇଯିବ, ସେ ଛିଡ଼ିଯିବ ଯେହେତୁ ଖରା ସିଜନରେ, ତାକୁ ମୁଁ ବର୍ତ୍ତମାନ ଚାହା ବନେଇକି ସକାଳେ ପିଇଦେବୁ। ଆଉ ଏଇଠି ଆମେ ସକାଳର ଖାଇବା ଖାଇଦେବୁ। ତାପରେ ଝିଅ ତ ବର୍ତ୍ତମାନ ଶୋଇଛି, ଆଉ ବିଶେଷ ବି ଏବେ ବର୍ତ୍ତମାନ ହଇରାଣ କରୁନି। ମାନେ ଯେମିତି ସବୁବେଳେ ଆଗ ଧରିବାକୁ ପଡ଼ୁଥିଲା, ଏବେ ସେମିତି ମାନେ ତା ପାଖାପାଖି ରହିବୁ ତ ନିଶ୍ଚିନ୍ତ, କାରଣ ଛୋଟ ଛୁଆ। କିନ୍ତୁ ସେତେ ଅଝଟ, ମାନେ ଯେମିତି ସବୁବେଳେ ଶୋଇକି ଉଠିଲେ ମୋତେ ଧରିବାକୁ ପଡ଼ିବ, ସେମିତି ଆଉ ରହୁନି। ଆଉ ଏଠି ଦେଖନ୍ତୁ, ବେଳାର ଖାଇବା ପ୍ରାୟ ଭାତ ହେଇସାରିଲାଣି। ଭାତ ଅଲରେଡ଼ି ମୁଁ ଛାଣି ସାରିଲିଣି ଆଉ ଡାଲି ସିଝେଇ ଦେଇଛି। ଏଠି ମାଛକୁ ହବି ଆଣିଥିଲେ ମାର୍କେଟରୁ ମାଛ, ଆଉ ମାଛ ବହୁତ କଷ୍ଟରେ ମିଳିଛି ଆଉ ବହୁତ ଅଳ୍ପ ମାଛ ଆଣିଛନ୍ତି, କାରଣ ଆଜି ମାନେ ବୁଧବାର ଥିଲା, ଆପଣମାନେ ଜାଣିଥିବେ।
ତାଳଚେର ଆମର ଷ୍ଟ୍ରାଇକ୍ ଥିଲା, ତେଣୁ ମାଛ ବହୁତ କମ୍ ଆସିଥିଲା, ମାନେ ମାଛ ମାର୍କେଟକୁ କମ୍ ଆସିଥିଲା। ଆଉ ଠିକ୍ ଟାଇମ୍ରେ ହବି ସେ ମାର୍କେଟକୁ ଯାଇଥିଲେ, ସେଇ ଟାଇମ୍ରେ ହିଁ ଗୋଟେ ମାଛ ବାଲା ଆସିଥିଲା ଆଉ ମାଛ ଆରାମସେ ମିଳିଗଲା। ଆଉ ଦେଖିବା, ଯାହାହେଲେ ଖାଇଦେବା, ନହେଲେ ମୁଁ କହିଥିଲି ନହେଲେ ଚିକେନ୍ ଆଣିବ। ଆଉ ମଟନ୍ କଥା ତ ମଟନ୍ ମୋତେ ଟୋଟାଲି ଇଚ୍ଛା ହେଉନି। ସେ ବି କହିଥିଲେ ମଟନ୍ ଆଣିବା, ମୁଁ କିନ୍ତୁ ନାହିଁ କଲି, କାରଣ ମଟନ୍ ମୋତେ ଟୋଟାଲି ବି ଇଚ୍ଛା ହେଉନି ଖାଇବା ପାଇଁ। ମାଛ କିମ୍ବା ଚିକେନ୍ ଏଇ ଦୁଇଟାରୁ ଯାହାହେଲେ ହେଇଗଲେ ଚଳିବ। ତେଣୁ ଆଜିର ଖାଇବା ହେଉଛି ଭାତ, ଡାଲି ଆଉ ମାଛ ତରକାରୀ, ଆଉ କିମ୍ବା ମାଛ ତରକାରୀ ଅଳ୍ପ ହେବ ଆଉ ମାଛ ଝୋଳ ହେବ।
ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଅଛି, କିନ୍ତୁ ମୁଁ ଆପଣଙ୍କ କୋଶ୍ଚିନ୍ର ଗୋଟେ ଗୋଟେ ଆନ୍ସର୍ କରିକି ଦେବି। ପ୍ରଥମ ପଚରା ହେଇଛି, ଝିଅର ନାଁ କ'ଣ ରଖିଲ? ଝିଅର ନାଁ ରଖାହେଇଛି, ମାନେ ସ୍କୁଲରେ ଯେଉଁଟା ନାଁ ଲେଖା ହେବ ସେଇଟା ଦିଆହେଇଛି, ସାର୍ଟିଫିକେଟ୍ ନାଁ ରହିବ, ଅନିଶା ଦିଆହେଇଛି। ଆଉ ଘରର ନିକ୍ ନେମ୍ ମାନେ ଡାକ ନାଁ ରଖାହେଇଛି କ୍ରିଶୁ ଆଉ କେଟି। କ୍ରିଶୁ ନାଁଟା ମୁଁ ଦେଇଛି। ମୁଁ ଆଗରୁ ଭାବି ନେଇଥିଲି, ମାନେ ପୁଅ ହେଲେ କ୍ରିଷ୍ଣା ରହିବ, ଝିଅ ହେଲେ ବି କ୍ରିଷ୍ଣା ରହିବ। କିନ୍ତୁ ମୁଁ ଭାବିଲି ଝିଅ ନାଁଟା ଟିକେ କ୍ରିଷ୍ଣା ରହିଲେ ଭଲ ଲାଗିବନି, ତେଣୁ ସେଇଥିପାଇଁ ମୁଁ କ୍ରିଷ୍ଣାରୁ କ୍ରିଶୁ ମାନେ ଏମିତି ବାହାର କରିଛି। ତେଣୁ ଆପଣମାନଙ୍କୁ ଝିଅର ନାଁ କେମିତି ଲାଗିଲା କ'ଣ, ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ରହିବେ ଆଉ ବହୁତ ସାରା ବ୍ଲେସିଂ ଦେବେ। ଆଉ ଗୋଟେ କଥା ହେଉଛି, ଝିଅ ହେବାର ସିମ୍ପଟମ୍ସ କ'ଣ ଥିଲା, ମୁଁ ନିଶ୍ଚିନ୍ତ ସେୟାର କରିବି, କାରଣ ପୂର୍ବଥର ବି ଝିଅ ହେଇଥିଲା, ଏଥର ବି ଯଦି ଝିଅ ହେଇଛି, ମାନେ ସିମ୍ପଟମ୍ସ କ'ଣ ସେମ୍ ଥିଲା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ କିଛି ତ ଅଲଗା ଥିଲା ଆଉ କିଛି ମିଶି ଦୁଇଟା ତିନିଟା ସିମ୍ପଟମ୍ସ ମିଶି ଯାଇଥିଲା ଆଉ କିଛି ମିଶି ନଥିଲା, ଏମିତି ଥିଲା। ତେଣୁ ଝିଅ ହେବାର ସିମ୍ପଟମ୍ସ କ'ଣ ଥିଲା? ପୂର୍ବଥରର ମୁହଁରେ ଛୋଟ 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 ପିମ୍ପଲ୍ସ ଉଠିଥିଲା, ଏଥର ବି ଉଠିଥିଲା। ଆଉ ପୂର୍ବଥର ମୁଁ ମୋ ଏକ୍ସପିରିଏନ୍ସରୁ ଯାହା, ମାନେ ମୁଁ ଯାହା ଯେଉଁଟା ଫିଲ୍ କରିଛି, ମାନେ ମୁଁ ମୋ ବଡ଼ିରେ ସେଇଟା ହେଇଛି। ଝିଅ ରହିଥିଲା ପୂର୍ବଥର, ଏଥର ବି ଝିଅ ରହିଥିଲା। ତେଣୁ ମୁଣ୍ଡ ବୁଲାଏ ମୋର, ବହୁତ ମୁଣ୍ଡ ବୁଲାଏ ଆଉ ଗ୍ୟାସ୍ ଫ୍ୟାସ୍ ବହୁତ ଉଠାଏ, ଗ୍ୟାସ୍ ଉଠାଏ, ମୁଣ୍ଡ ବୁଲାଏ। ପୂର୍ବଥର ବି ଗ୍ୟାସ୍ ଉଠିଥିଲା, ମୁଣ୍ଡ ବୁଲେଇଥିଲା।
ବାସ୍, ଏଇ ଦୁଇଟା ସିମ୍ପଟମ୍ସ ଥିଲା, ଆଉ କିଛି ବି ନୁହଁ। ଆଉ ନନଭେଜ୍ ଖାଇବାକୁ ଏମିତି ପୁଅ ଥାଉ କି ଝିଅ ଥାଉ, ଆକ୍ଚୁଆଲି ପ୍ରେଗନେନ୍ସି ଟାଇମ୍ରେ ବିଶେଷ ଇଚ୍ଛା ହୁଏନି। ମୁଁ ଏମିତିରେ ବି 4 ମାସ ଯାଏଁ କିଛି ବି ନନଭେଜ୍ ଖାଇନଥିଲି। ତାପରେ ପରେ ମୁଁ 4 ମାସ ପରେ ନନଭେଜ୍ ଖାଇଲି। ସେଟା ପୁଅ ଥାଉ କିମ୍ବା ଝିଅ ଥାଉ, ନନଭେଜ୍ ଖାଇବାକୁ ଆକ୍ଚୁଆଲି ଇଚ୍ଛା ହୁଏନି। କାହାକୁ କାହାକୁ ଭଲ ଲାଗେ, ମୋତେ କିନ୍ତୁ ଭଲ ଲାଗେ ନନଭେଜ୍ ଖାଇବା ପାଇଁ। ମାନେ ଦେଖିଲେ ଅଜୀବ ଅଜୀବ, ମାନେ ବାନ୍ତି ବାନ୍ତି ଲାଗେ, ସେଇ ଟାଇପ୍ର ହୁଏ। ଆଉ ସେଇ ସେମ୍ ଦୁଇ ତିନି ଦୁଇଟା ତିନିଟା ଲକ୍ଷଣ ସମାନ ଥିଲା, ଆଉ ଯାହା ସବୁ ଲକ୍ଷଣ ବହୁତ ଅଲଗା ଥିଲା ଆରଥର ପ୍ରେଗନେନ୍ସିରୁ। ଆରଥର ପ୍ରେଗନେନ୍ସିରେ ମୋତେ ଏତେ ୱିକ୍ ଲାଗେନି, ଦେହକୁ ଏତେ କଷ୍ଟ ହୁଏନି, କିନ୍ତୁ ଏଥର ବହୁତ ୱିକ୍ ଲାଗେ ଆଉ ବହୁତ କଷ୍ଟ, ପେନଫୁଲ୍ ବହୁତ ଥିଲା। ତେଣୁ ସେଇଟା ସିମ୍ପଟମ୍ସ ଏଥର ମାନେ ଅଲଗା ଥିଲା। କେବଳ ମୁଣ୍ଡ ବୁଲାଏ, ମୁହଁରେ ପିମ୍ପଲ୍ସ ଉଠିଥିଲା, ଯେଉଁଟା ଦୁଇଥର ଝିଅ ବେଳକୁ, ଏଥର ଉଠିଥିଲା, ଆରଥର ଉଠିଥିଲା, ଆଉ ଏମିତି ଥିଲା। କିନ୍ତୁ ଆଉ ଯାହା ସିମ୍ପଟମ୍ସ ଏଥର ଯାହା ହେଇଥିଲା, ଆରଥର ସେଇଟା ସେମ୍ ନଥିଲା, କେବଳ ଏ ଦୁଇଟା ସେମ୍ ଥିଲା। ତେଣୁ ପଚାରିଥିଲେ ମାନେ ଝିଅ ହେବାର, ବେବି ଗାର୍ଲ, ସରି ଲାଇଟ୍, ହଁ, ବେବି ଗାର୍ଲର ସିମ୍ପଟମ୍ସ କ'ଣ ଥିଲା, ଆପଣମାନେ ଜାଣିନେଇଥିବେ ଯିଏ ବି କୋଶ୍ଚିନ୍ କରିଛନ୍ତି। ମୁଁ ଭାବୁଛି ସେ ପ୍ରେଗନେଣ୍ଟ ଅଛନ୍ତି ବୋଧେ, ସେଇଥିପାଇଁ ପଚାରୁଛନ୍ତି। ଆଉ ସେ କାହିଁକି ହସ୍ପିଟାଲ, ସେଣ୍ଟ୍ରାଲ ହସ୍ପିଟାଲରେ ଅପରେସନ୍ କ'ଣ ପାଇଁ କଲନି, ସେଇଟା ମୁଁ ରିପ୍ଲାଏ ଦେଇପାରିବିନି। ମାନେ ଭଲ କି ନାହିଁ କ'ଣ, ମୁଁ ସେଇଟା କହିପାରିବିନି, କାରଣ ମୁଁ ସେଣ୍ଟ୍ରାଲ ହସ୍ପିଟାଲରେ କେବେ ସି ସେକ୍ସନ୍ କରେନି, କାରଣ ପୂର୍ବରୁ ମୋର ନର୍ମାଲ ଡେଲିଭରି ହେଇଥିଲା ଆଉ ସେଇଠି ହିଁ ହେଇଥିଲା ଆଉ ଓକେ ଥିଲା, ବହୁତ ଭଲ ନର୍ମାଲ ଡେଲିଭରି କରିଥିଲେ। କିନ୍ତୁ ସି ସେକ୍ସନ୍ କ'ଣ ମୁଁ ସେଇଟା କହିପାରିବିନି, କାରଣ ମୁଁ ନିଜେ ସେଠି ଅପରେସନ୍ ହେଇନି। ଆଉ କେଉଁ ହସ୍ପିଟାଲ ନାଁରେ ଭଲ କ'ଣ ଖରାପ କ'ଣ ମୁଁ ରିଭ୍ୟୁ ଦେଇପାରିବିନି, ସରି। ତେଣୁ ଆପଣଙ୍କ ଉପରେ ନିର୍ଭର, ଆପଣ ବୁଝାବୁଝି କରିକି। ଯିଏ ବି କମେଣ୍ଟ କରିଛନ୍ତି, ମୋତେ ପଚାରିଛନ୍ତି ସେଣ୍ଟ୍ରାଲ ହସ୍ପିଟାଲରେ ଓଟି ମାନେ ଅପରେସନ୍ ପାଇଁ ଠିକ୍ଠାକ୍ ନା ନାହିଁ, ମୁଁ ସେଇଟା କହିପାରିବିନି, କାରଣ ମୁଁ ନିଜେ ସେଠିକି ଯାଇନି ଅପରେସନ୍ ପାଇଁ। ଏଇଥର ଆମର ବେବି ସବୁବେଳେ ଠିକ୍ଠାକ୍ ମାନେ ରହିବ ବୋଲି ଆମେ ପ୍ରାଇଭେଟ୍, ଭଲ ପ୍ରାଇଭେଟ୍ ହସ୍ପିଟାଲରେ ଡେଲିଭରି କରାଇଥିଲୁ। ଆଉ ନର୍ମାଲ ହଉ କିମ୍ବା ସି ସେକ୍ସନ୍ ହଉ, ଆମେ ବାହାରେ କରିବୁ ବୋଲି ପ୍ରଥମରୁ ହିଁ ନିଷ୍ପତ୍ତି ନେଇଥିଲୁ। ଆଉ ଯେହେତୁ ଆମେ ଭାବିଥିଲୁ ବାହାରେ ଭୁବନେଶ୍ୱରରେ ବି ଡେଲିଭରି କରିବୁ, କିନ୍ତୁ ଯିବା ଆସିବା ମୋ ପାଇଁ ବହୁତ କଷ୍ଟଦାୟକ। ପୂର୍ବ ପ୍ରେଗନେନ୍ସି ଅପେକ୍ଷା ବହୁତ କଷ୍ଟଦାୟକ ଥିଲା ଏଇ ପ୍ରେଗନେନ୍ସିଟା। ମାନେ ମୋତେ ଏମିତି ଦେହରେ କିଛି ପ୍ରୋବ୍ଲେମ୍ ହେଇନି, କିନ୍ତୁ ମୋତେ ପେନଫୁଲ୍ ରହିଥିଲା ପ୍ରେଗନେନ୍ସିଟା। ସେଇଥିପାଇଁ ମୁଁ କୁଆଡ଼େ ଯିବା ଆସିବା ମେନ୍ କଥା ହେଲା କରିପାରିନଥିଲି। ସେଇଥିପାଇଁ ପାଖାପାଖି ଭଲ ପ୍ରାଇଭେଟ୍ ହସ୍ପିଟାଲ ଦେଖିକି ଆମେ ଡେଲିଭରି କରିଥିଲୁ। ଆଉ ସେଣ୍ଟ୍ରାଲ ହସ୍ପିଟାଲ କଥା ମୁଁ ଟୋଟାଲି କହିପାରିବିନି, କିନ୍ତୁ ନର୍ମାଲ ଡେଲିଭରି ହେଇଥିଲା, ଠିକ୍ଠାକ୍ ଥିଲା। ତେଣୁ ଆପଣଙ୍କ ଉପରେ ନିର୍ଭର, ଆପଣ ଯାହା ଚାହିଁବେ, ମାନେ ଆପଣଙ୍କ ଉପରେ ନିର୍ଭର କେଉଁ ହସ୍ପିଟାଲ କ'ଣ କରିବେ। କିନ୍ତୁ ଡକ୍ଟରଙ୍କର ପାଠ, ଆମର ଏଇ ଆଖପାଖ ଡକ୍ଟର ପାଠ ସେମିତି କହିଲେ ଡେଲିଭରି ହେଉଛି ସେଇଟା ମାନେ ଆମ ଲାଇଫ୍ରେ ନର୍ମାଲ ଜିନିଷ। ତେଣୁ ଆପଣମାନେ ଯେଉଁଠି ବି କରିପାରିବେ, ଆପଣଙ୍କ ଇଚ୍ଛା। ଆଉ କିଛି ବି ମୁଁ କହିବିନି। କି ଝିଅ ଆମର ଶୋଇଛି, ସବୁ କାମ ଧାମ ତାର ସରା ସାରିକି ଶୋଇଛି। ବର୍ତ୍ତମାନର କାମ ଧାମ ତ ସବୁ ସରିଗଲାଣି। ଆଉ ଆଜିର ଭିଡ଼ିଓ ଛୋଟ ହେଇଥାଇପାରେ, କିନ୍ତୁ ଯିଏ କୋଶ୍ଚିନ୍ କରିଥିଲେ ତାଙ୍କ ପାଇଁ ଭାବୁଛି ହେଲ୍ପଫୁଲ୍ ରହିଥିବ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଛୋଟ ଛୋଟ ଭିଡ଼ିଓ ହେଲେ ବି ମୁଁ ମୋର ଲାଇଫ୍ର କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Bye bye.